କୁଚିଣ୍ଡା ସାମ୍ବାଦିକ ଭବନରେ କୁଚିଣ୍ଡା ସାମ୍ବାଦିକ ସଂଘ ତରଫରୁ ଜାତୀୟ ପ୍ରେସ୍ ଦିବସ ପାଳନ। ଆଜି କୁଚିଣ୍ଡା ସାମ୍ବାଦିକ ସଂଘ ତରଫରୁ କୁଚିଣ୍ଡା ସାମ୍ବାଦିକ ଭବନଠାରେ ଜାତୀୟ ପ୍ରେସ୍ ଦିବସ ପାଳନ ହୋଇଯାଇଛି। କୁଚିଣ୍ଡା ସାମ୍ବାଦିକ ସଂଘର ସଭାପତି ବିରଞ୍ଚି ନାରାୟଣ ଦରକାଙ୍କ ସଭାପତିତ୍ୱରେ ହୋଇଥିବା ସଭାରେ ମୁଖ୍ୟ ଅତିଥି କୁଚିଣ୍ଡା ଉପଜିଲ୍ଲାପାଳ ଶ୍ରୀଯୁକ୍ତ ବିଭୂତି ଭୂଷଣ ନାୟକ, ମୁଖ୍ୟବକ୍ତା କୁଚିଣ୍ଡା କଲେଜ ଅଧ୍ୟକ୍ଷା ସୁଶ୍ରୀ ସୁଚିତ୍ରା ମିଶ୍ର, ସମ୍ମାନିତ ଅତିଥି ଭାବରେ ପିଓ ଆଇଟିଡିଏ ହେମସାଗର ଭୋଇ, ସହ ଉପଜିଲ୍ଲାପାଳ ଭାସ୍କର ଚନ୍ଦ୍ର ବେହେରା, ସମ୍ବଲପୁର ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ଶ୍ରୀଯୁକ୍ତ ପ୍ରଭାତ ବେହେରା ମଞ୍ଚାସୀନ ଥିଲେ। ଜାତୀୟ ପ୍ରେସ୍ ଦିବସରେ ବିପଣନ, ସାମ୍ବାଦିକତା ଓ ଭବିଷ୍ୟତ ଉପରେ ଅତିଥିବୃନ୍ଦ ନିଜ ନିଜର ସୁନ୍ଦର ଅଭିଭାଷଣ ରଖିଥିଲେ। ଜାତୀୟ ପ୍ରେସ୍ ଦିବସ ଅବସରରେ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।